ଯଦି ସିରିୟସଲି ଦେଖୁଥିବ ତ ଆଖିରୁ ଲୁହ ବାହାରିବାଟା ସ୍ୱାଭାବିକ। ସତରେ ସେ ଗୋଟେ ସୁପରଷ୍ଟାର, ଯିଏକି ସମସ୍ତଙ୍କୁ ସବୁବେଳେ ହସିକି ବାନ୍ଧି ରଖୁଥିଲେ। ଆଜି ମାନେ ସତରେ ପୁରା ଇମୋସନାଲି ସମସ୍ତଙ୍କୁ ସେ ବାନ୍ଧିଦେଲେ। ବହୁତ ସୁନ୍ଦର।
ଭାଇଙ୍କ ରୋଲଟି କେମିତି ଲାଗିଲା?
ସେଇଟା ଯଦି ତମେ ସ୍ତ୍ରୀକୁ ଯଦି ନ ଡରିବ, ବାହା ହେଇଛ, ବାହା ହେଇଛ ନା ନାହିଁ? ସେଇଟା ସେ କହିବେ ନାହିଁ। ସେଇଟା କିଏ କହିବ? ସେଇଟା ବାହା ଯିଏ ହେଇନି ସେ ଜାଣେ ନାହିଁ। ବାହା ହେଲା ପରେ ଜାଣିବ ଯେ ସ୍ତ୍ରୀ ଡରାଏ ନା ସ୍ତ୍ରୀକୁ ଡରନ୍ତି। ସ୍କ୍ରିପ୍ଟେଡ୍ ହୁଏ ଯେ ନାଇଁ ଆମେ ସ୍ତ୍ରୀକୁ ଡରୁଛୁ ବୋଲି। ଏଇଟା ବି ମୁଁ ଡରିକି କହୁଛି।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯଦି ସିରିୟସଲି ଦେଖୁଥିବ ତ ଆଖିରୁ ଲୁହ ବାହାରିବାଟା ସ୍ୱାଭାବିକ।
ଆମେ ଜାଣିଛୁ ପପୁ ଭାଇ କମେଡି କରନ୍ତି, ସେ ଏମିତି କ'ଣ କଲେ ଯେ କାନ୍ଦିବାକୁ ବାଧ୍ୟ ହେଲେ ଆପଣ?
ନା, ସିଏ ମାନେ ସତରେ ସେ ଗୋଟେ ସୁପରଷ୍ଟାର, ଯିଏକି ସମସ୍ତଙ୍କୁ ସବୁବେଳେ ହସିକି ବାନ୍ଧି ରଖୁଥିଲେ। ଆଜି ମାନେ ସତରେ ପୁରା ଇମୋସନାଲି ସମସ୍ତଙ୍କୁ ସେ ବାନ୍ଧିଦେଲେ। ବହୁତ ସୁନ୍ଦର।
ଭାଇଙ୍କ ରୋଲଟି କେମିତି ଲାଗିଲା?
ହଁ, ସିଏ ତ ମୋ ପାଇଁ ସବୁବେଳେ ବେଷ୍ଟ। ଆଉ
ଏକ ନମ୍ବର।
ଖରାପ କହିବ, ଖରାପ କହିବ, ଘରେ ଗଲେ ବିଚାର କରିବି।
ସବୁବେଳେ ଏକ ନମ୍ବର। ନା, ସବୁବେଳେ ତ ସିଏ ମୋ ପାଇଁ ତ ଏକ ନମ୍ବର, ତାପରେ ଯାହା ବି ହଉ।
ଭାଇ, କିନ୍ତୁ ଆମେ ଦେଖିବାକୁ ପାଉଛେ ଏବେ ସିନା ଭାଉଜକୁ ଆପଣ ଡରେଇ ଦଉଛନ୍ତି, କିନ୍ତୁ ଭିଡ଼ିଓରେ ଆମେ ଦେଖିବାକୁ ପାଉଛେ ଭାଉଜ ଆପଣଙ୍କୁ ଘରେ ଡରାଉଛନ୍ତି।
ସେଟା ନ କଲେ ଖାଇତେ ମିଳିବନି। ସେଇଟା ଯଦି ତମେ ସ୍ତ୍ରୀକୁ ଯଦି ନ ଡରିବ, ବାହା ହେଇଛ, ବାହା ହେଇଛ ନା ନାହିଁ? ସେଇଟା ସେ କହିବେ ନାହିଁ। ସେଇଟା କିଏ କହିବ? ସେଇଟା ବାହା ଯିଏ ହେଇନି ସେ ଜାଣେ ନାହିଁ। ବାହା ହେଲା ପରେ ଜାଣିବ ଯେ ସ୍ତ୍ରୀ ଡରାଏ ନା ସ୍ତ୍ରୀକୁ ଡରନ୍ତି। ସେଇଟା ମୁଁ କହିବାଟା ଆଉ ଠିକ୍ ହେବ ନାହିଁ।
ତାମାନେ ଯୋଉଟା କୁହାଯାଏ ବାହାଘର ପୂର୍ବରୁ ଗୋଟେ ପୁରୁଷ ସିଂହ ଥାଏ, ବାହାଘର ପରେ ମୂଷା ହେଇଯାଏ, ସତ ଏଇଟା?
ମୂଷାରୁ ଆହୁରି ସାନ ଜନ୍ତୁ କିଛି ଅଛନ୍ତି କି? ତାକୁ ବି ରଖିଦେ ସେ।
ନା, ସିଂହ ହିଁ ଥାନ୍ତି।
ହଁ। ନାଇଁ, ସିଂହ ହିଁ ଥାଆନ୍ତି। ସେଇଟା କେବଳ ସ୍କ୍ରିପ୍ଟେଡ୍ ହୁଏ ସିନେମା ବା କମେଡ଼ି ଭିଡ଼ିଓ ପାଇଁ ସ୍କ୍ରିପ୍ଟେଡ୍ ହୁଏ ଯେ ନାଇଁ ଆମେ ସ୍ତ୍ରୀକୁ ଡରୁଛୁ ବୋଲି। ଏଇଟା ବି ମୁଁ ଡରିକି କହୁଛି। ନାଇଁ, କିନ୍ତୁ ବହୁତ ଭଲ ଲାଗିବ। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଘରେ ବସିକି 2 ସେକେଣ୍ଡରେ ମୋବାଇଲରେ ରିଭ୍ୟୁ ଦେଇଦେବା, ସେଇଟା ବହୁତ ଖରାପ କଥା ଆଜ୍ଞା। ଆପଣମାନେ ଥରେ ଆସନ୍ତୁ, ଦେଖି ସାରନ୍ତୁ ଯେ ହଁ ମୁଁ ଡଷ୍ଟବିନ୍ ସିନେମା ଦେଖିଛି, ଟିକେଟ୍ ମୋ ହାତରେ ଅଛି, ତାପରେ ରିଭ୍ୟୁ ଦେବେ। ହଁ, ଆମେ ଆପଣଙ୍କ ରିଭ୍ୟୁକୁ ଗ୍ରହଣ କରିବୁ। କିନ୍ତୁ ରିକ୍ୱେଷ୍ଟ ଆଜ୍ଞା ଯେ ଗୋଟେ ଇମୋସନ୍ ସହିତ ଖେଳନ୍ତୁନି। ଗୋଟେ ବଢ଼ିଆ ଇମୋସନ୍ କାହାଣୀ ହେଇଛି। ଗୋଟେ ସିନେମା କଲେ ଅନେକ ପରିବାର ଚଳନ୍ତି, ଆଉ ଚଳିବା ଆଗରୁ ଆପଣ ତା ପରିବାରଟାକୁ ଭାଙ୍ଗନ୍ତୁନି। ଆଟଲିଷ୍ଟ ଥରେ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଏଇଟା ହେଉଛି ମୋର ରିକ୍ୱେଷ୍ଟ। Thank you. Jay Jagannath.